ବୋଇତାଳୁ ଶାଗ ଆଜି କ'ଣ ବନା ହବ?
ଆଜି ନା, ଆଜି ଅମୃତଭଣ୍ଡା ଆଉ ମୁଗ ଯାଇ ପକେଇକି ତାକୁ ରାଇ କରିଦେବା। ଆଉ ହେଉଛି ଯୋଉ ଖଡ଼ା ନୁହଁ କି ଖଡ଼ା, ତା ଯୋଉ ଡାଙ୍ଗୁଡ଼ା ବାହାରିଲା, ତାକୁ ମସଲା ଦେଇକି ଭାଜିବା ହେଲା। ତାକୁ ଅନାନି ଛଡ଼େଇଲା ବେଳେ ଏମିତି ଏମିତି ଛଡ଼େଇଲେ, ଏମିତି ଧୀରେ ଧୀରେ ଏମିତି ଟାଣିଦେଲେ ପୁରା ସବୁ ପାରୁଡ଼ା ତାର ବାହାରି ଆସିବ। ଦେଖେ, ଏମିତି ବାହାରି ଆସିବ। ବାହାରି ଆସିଲା ପରେ ଏମିତି ଛିଡ଼େଇ ଦେଇକି ତାପରେ ଏମିତି କଲେ ତାର ଯୋଉ ଆଂଶ ଗୁଡ଼ାକ ଥିବ, ସେ ଆଂଶଟା ମରିଯିବ। ବୋଇତାଳୁ ଶାଗ ଲାଗେ ତିଆରି ହେବ। ସେଠି ଲାଲ ହେଇଗଲା। ଏଇ ଯେଉଁ ମୁଗ ଦେଖୁଛନ୍ତି, ଏଇଟା ହେଉଛି ଦୋକାନ ମୁଗ ନୁହେଁ, ଘରେ ଏଇ ଯେଉଁ ଭଜା ହେଇକି ଛିଡ଼ା ହେଇଥାଏ ଯେଉଁ ମୁଗ, ସେଇ ମୁଗ। ଏଟା ଟିକେ ପାଣି ଦେଇଦେଲି, ସିଝିବା ପାଇଁ ଛାଡ଼ିଦେଲି। ଟିକେ ଲୁଣ ବି ପକେଇଦେଲି। ଟିକେ ମୁଗଟା ଦର ସିଝା ହେଇସାରିଲା ପରେ ତାପରେ ଅମୃତଭଣ୍ଡାକୁ ପକେଇ ଦେଇତେ ହେବ। ଅମୃତଭଣ୍ଡାଟା ଟିକେ ଦରପାଚନା ହେଇଯାଇଛି। ଦରପାଚନା ହେଇଥିଲେ ବି ବୋଇତାଳୁ ଶାଗ ପାଇଁ ବି ଦରପାଚନା ମଣ୍ଡା ବି ଭଲ। ଟିକେ ମସଲା ତାପରେ ପକେଇଦେଲି। ବୋଇତାଳୁ ଶାଗ ରେଡ଼ି ହେଇଗଲା। ଇଏ ହେଲା ବୋଇତାଳୁ ଶାଗ, ଇଏ ତା ଡାଙ୍ଗ ଭଜା। ବହୁତ ଟେଷ୍ଟ ଲାଗେ ତା ଡାଙ୍ଗ ଭଜାଟା ଖାଇବାକୁ। କାର୍ତ୍ତିକ ମାସ ଖାଇବୁନି, ତୁମେ ପୁରା ଅଣ୍ଡାରେ ଆଜି ଉଡ଼ିଲ ଆଉ।
ସବୁଠୁ ବିଲାତି ଚକଟାଟା ବଢ଼ିଆ ହେଇଛି।
ହଁ।